ନମସ୍କାର, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ରଣବୀରଙ୍କ ଜନ୍ମଦିନରେ ଫ୍ୟାନ୍ସ ମାନେ କ'ଣ ଦେଲେ ଗିଫ୍ଟ। ଗଲୱାନ ଘାଟି ବିବାଦ ଉପରେ ନିର୍ମାଣ ହେବ ଫିଲ୍ମ। କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ମନୋଜ ବାଜପେୟୀ? କରୋନା ମହାମାରୀ ଲାଗି ଓଟିଟି ପ୍ଲାଟଫର୍ମରେ ଆଗକୁ ରିଲିଜ୍ ହେବ କେଉଁ କେଉଁ ଫିଲ୍ମ? ନିଜକୁ ଫିଟ୍ ରଖିବାଲାଗି ଆଜିକାଲି କ'ଣ କରୁଛନ୍ତି ଦୀପିକା ପାଦୁକୋନ? ଓ ଶେଷରେ ଦେଖିବା ପୁଣି ଥରେ ଦର୍ଶକ ଦେଖିପାରିବେ ସୁଶାନ୍ତ ଅଙ୍କିତାଙ୍କ ସିରିଏଲ ପବିତ୍ର ରିସ୍ତା। ଆଜି ହେଉଛି ବଲିଉଡର ମୋଷ୍ଟ ଭର୍ସଟାଇଲ୍ ଆକ୍ଟର ରଣବୀର ସିଂଙ୍କର ଜନ୍ମଦିନ। ଆଜି ସେ ନିଜର 35ତମ ଜନ୍ମଦିନ ପାଳନ କରୁଛନ୍ତି। ରଣବୀର ଖୁବ୍ କମ୍ ସମୟ ମଧ୍ୟରେ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। କହିବାକୁ ଗଲେ ଏବେ ସେ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ହୃଦୟ ମଧ୍ୟ ଜିତି ସାରିଛନ୍ତି। ଅନେକ ଷ୍ଟାରଙ୍କ ପରି ରଣବୀରଙ୍କ ଜନ୍ମଦିନକୁ ମଧ୍ୟ ଫ୍ୟାନ୍ ମାନେ ବେଶ ଧୁମଧାମରେ ପାଳିଛନ୍ତି। ବିଶେଷ କରି ତାଙ୍କର ଏକ ଫ୍ୟାନ୍ କ୍ଲବ୍ ଅଛି, ଯିଏ ପ୍ରତିବର୍ଷ ଏହି ଦିନରେ ଅଭାବୀ ଲୋକମାନଙ୍କୁ ସାହାଯ୍ୟ କରିଥାଏ। ରଣବୀରଙ୍କର ଏହି ଫ୍ୟାନ୍ କ୍ଲବ୍ ଏଥର ଏକ ବିଦ୍ୟାଳୟକୁ କମ୍ପ୍ୟୁଟର ଦାନ କରିବା ସୂଚନା ମିଳିଛି। ଏହି କ୍ଲବ୍ 2015ରୁ ସକ୍ରିୟ ଅଛି। ଏହାର ସଦସ୍ୟମାନେ ନିଜ ପ୍ରିୟ ଷ୍ଟାରଙ୍କ ନାମରେ ବିଭିନ୍ନ ସ୍ୱେଚ୍ଛାସେବୀ କାର୍ଯ୍ୟ କରିଥାନ୍ତି। ନିକଟରେ ଏମାନେ ରଣବୀର ଗ୍ରାମ ପ୍ରୋଗ୍ରାମ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ଏଥିରେ ରଣବୀରଙ୍କ ଜନ୍ମଦିନରେ ଏମାନେ ଇନ୍ଦୋରର ମଧ୍ୟପ୍ରଦେଶ ନିକଟସ୍ଥ ସିକନ୍ଦରୀ ଗ୍ରାମର ଏକ ବିଦ୍ୟାଳୟକୁ କମ୍ପ୍ୟୁଟର ଦେବେ। ଗଲୱାନ ଘାଟିରେ ହୋଇଥିବା ଭାରତ ଓ ଚାଇନା ମଧ୍ୟରେ ସଂଘର୍ଷର କାହାଣୀ ଏବେ ବଡ଼ ପରଦାରେ ଦେଖିବାକୁ ମିଳିବ। ଏଲ୍ଏସିରେ 20 ଭାରତୀୟ ଯବାନଙ୍କ ବଳିଦାନର କାହାଣୀ ଉପରେ ଫିଲ୍ମ ନିର୍ମାଣ କରିବେ ବଲିଉଡ ଅଭିନେତା ଅଜୟ ଦେବଗନ। ଏନେଇ ସିନେ ସମୀକ୍ଷକ ତରନ ଆଦର୍ଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମର ଟାଇଟଲ ଠିକ୍ ହୋଇନାହିଁ। ପୂର୍ବରୁ ଦେଶଭକ୍ତି ଉପରେ ଅନେକ ସିନେମା ନିର୍ମାଣ ହୋଇସାରିଛି, ତାହାକୁ ଦର୍ଶକ ମଧ୍ୟ ବେଶ ଭଲ ପାଇବା ଦେଇଛନ୍ତି। ତେବେ ଏହି ଫିଲ୍ମଟି କେମିତି ରହିବ ତାହା ତ ଆଗାମୀ ସମୟରେ ଜଣାପଡ଼ିବ। ବଲିଉଡରେ ନେପୋଟିଜମକୁ ନେଇ ବିବାଦ ଚାଲିଥିବା ବେଳେ ଜଣେ ଆଗଧାଡ଼ିର ଅଭିନେତା ମନୋଜ ବାଜପେୟୀ ନିଜ କ୍ୟାରିୟରରେ ସଂଘର୍ଷ କଥା ସେୟାର କରିଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲାଇଫରେ ଘଟିଥିବା ସେହି ସଂଘର୍ଷ ବିଷୟରେ କହିଛନ୍ତି, ଯେଉଁଥିରେ ସେ ଅନେକ କିଛି କହିଛନ୍ତି। ସେ କହିଛନ୍ତି କି ପରିସ୍ଥିତି ଏପରି ଥିଲା ଯେ ତାଙ୍କ ପାଖରେ ଘର ଭଡ଼ା ଦେବା ପାଇଁ ବି ଟଙ୍କା ନଥିଲା। କ୍ୟାରିୟର ଆରମ୍ଭରୁ ଏପରି ଦୁର୍ଦିନ ଦେଖି ସେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ, କିନ୍ତୁ ସାଙ୍ଗମାନେ ଏପରି କଷ୍ଟଦାୟକ ସ୍ଥିତିରୁ ବାହାରିବା ନିମନ୍ତେ ତାଙ୍କୁ ସହଯୋଗ କରିଥିଲେ ବୋଲି ମଧ୍ୟ ସେ କହିଛନ୍ତି। ଏପରିକି ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଆଗକୁ ପଢ଼ିବାର ଇଚ୍ଛୁକ ଥିଲେ ମଧ୍ୟ ପଢ଼ିପାରିନଥିଲେ। ତେବେ ଏତିକିରେ ସରିନଥିଲା ମନୋଜଙ୍କ ସଂଘର୍ଷ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ସେ 3 ଥର ରିଜେକ୍ଟ ହେବା ପରେ ଆତ୍ମହତ୍ୟା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ସେହି ରାତିରେ ପାଖରେ ଥିବା ସାଙ୍ଗମାନେ ତାଙ୍କୁ ଏକୁଟିଆ ଛାଡ଼ି ନଥିବାରୁ ତାଙ୍କ ମନରେ ପରିବର୍ତ୍ତନ ଆସିଥିଲା। ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ ନ କରିବା ଯାଏଁ କଠିନ ପରିଶ୍ରମ କରିବେ ବୋଲି ପଣ କରିଥିଲେ। ପୋଷ୍ଟର ଶେଷରେ ସେ କହିଛନ୍ତି, ଏତେ ବାଧାବିଘ୍ନ ପରେ ବି ଲାଇଫରେ ସଫଳ ହେବାରେ ଭୋକ ଓ ନିଜ ଭିତରେ ଥିବା ଦୃଢ଼ ଇଚ୍ଛା ଶକ୍ତି ସେ ଏସବୁକୁ ଖାତିର କରିନଥିଲେ। ଏବେ 67ରୁ ଅଧିକ ଫିଲ୍ମ କରିସାରିଥିବା ବେଳେ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର କଳାକାର ଓ ଦର୍ଶକ ତାଙ୍କର ପ୍ରତିଟି ଅଭିନୟକୁ ଢେର ସାରା ଭଲ ପାଇବା ବି ଦେଇଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସଫଳ ଓ ଆଗଧାଡ଼ିର ଅଭିନେତ୍ରୀଙ୍କ ତାଲିକାରେ ଦୀପିକାଙ୍କ ନାଁ ଆଗରେ ଆସିଥାଏ। ସେ ନିଜର ବ୍ୟୁଟି ଆଉ ଆକ୍ଟିଂ ଦ୍ୱାରା ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇପାରିଛନ୍ତି। ନିକଟରେ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ ଛପାକରେ ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଦୀପିକା ନିଜକୁ ଫିଟ୍ ରଖିବା ଲାଗି କ'ଣ କରନ୍ତି? ସେ ଏବେ ନିଜକୁ ଫିଟ୍ ରଖିବା ଲାଗି ଯୋଗ ଅଭ୍ୟାସରେ କରିବାରେ ଲାଗି ପଡ଼ିଛନ୍ତି। ଶକୁନ ବାତ୍ରାଙ୍କ ଆଗାମୀ ଫିଲ୍ମ ଲାଗି ସେ ଏବେ ପୁରା ବିଜି। ଲକଡାଉନ ଲାଗି କିଛି ଦିନ ହେବ ସୁଟିଂ ବନ୍ଦ ଥିବା ବେଳେ କିଛି ଦିନ ମଧ୍ୟରେ ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଥିବାରୁ ସେ ନିଜକୁ ଫିଟ୍ ରଖିବା ଲାଗି ଏମିତି କରୁଥିବା ଜଣାପଡ଼ିଛି। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ଅନେକ ଫିଲ୍ମ। ଦେଶରେ ମହାମାରୀ କରୋନା ପାଇଁ ଗତ କିଛି ମାସ ହେବ ସିନେମା ହଲ୍ ବନ୍ଦ ପଡ଼ିଛି। ବଲିଉଡରେ ବହୁ କଳାକାରଙ୍କ ଫିଲ୍ମ ରିଲିଜ୍ ଅପେକ୍ଷାରେ ରହିଯାଇଛି। ଏଥିମଧ୍ୟରୁ କିଛି ଫିଲ୍ମକୁ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରିବାର ନିଷ୍ପତ୍ତି ନିଆଯାଇଛି। ନିକଟରେ ଅମିତାଭ ବଚ୍ଚନ ଓ ଆୟୁଷ୍ମାନ ଖୁରାନାଙ୍କର ଗୁଲାବୋ ସିତାବୋ ଫିଲ୍ମ ଏହି ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ଆଗକୁ ମଧ୍ୟ ଅନେକ ଫିଲ୍ମ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ତେବେ ସେଗୁଡ଼ିକ କ'ଣ? ଲକ୍ଷ୍ମୀ ବମ୍। ରାଘବ ଲରେନ୍ସଙ୍କ ଦ୍ୱାରା ଡିରେକ୍ଟ ହୋଇଥିବା ଫିଲ୍ମ ଲକ୍ଷ୍ମୀ ବମ୍ରେ ନଜର ଆସିବେ ଅକ୍ଷୟ କୁମାର ଏବଂ କିଆରା ଆଡଭାନୀ। ଏହା ଏକ କମେଡି ଫିଲ୍ମ, ଯାହା ତାମିଲ ଫିଲ୍ମ ମୁନ୍ନି ଟୁ କଞ୍ଚନାର ହିନ୍ଦୀ ରିମେକ୍।
ସଡ଼କ 2। ପୂଜା ଭଟ୍ଟ ଏବଂ ସଞ୍ଜୟ ଦତ୍ତଙ୍କ ଅଭିନୀତ ସଡ଼କର ସିକ୍ୱେଲ୍ ହେଉଛି ସଡ଼କ 2। ମହେଶ ଭଟ୍ଟଙ୍କ ଦ୍ୱାରା ଡିରେକ୍ଟ ହୋଇଥିବା ଏହି ଫିଲ୍ମରେ ଅଭିନୟ କରିଛନ୍ତି ଆଲିଆ ଭଟ୍ଟ, ଆଦିତ୍ୟ ରାୟ କପୁର, ପୂଜା ଭଟ୍ଟ ଏବଂ ସଞ୍ଜୟ ଦତ୍ତ, ଯାହାକୁ ଓଟିଟିରେ ରିଲିଜ୍ କରାଯିବାର ନିଷ୍ପତ୍ତି ନିଆଯାଇଛି। ଭୁଜ ଦି ପ୍ରାଇଡ୍ ଅଫ୍ ଇଣ୍ଡିଆ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଉପରେ ଆଧାରିତ ଏହି ଫିଲ୍ମରେ ନଜର ଆସିବେ ଅଜୟ ଦେବଗନ, ସୋନାକ୍ଷୀ ସିନ୍ହା, ନୋରା ଫତେହି, ସଞ୍ଜୟ ଦତ୍ତ ଆଦି ପ୍ରମୁଖ କଳାକାର। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ଦୁଧେୟା। ଦିଲ୍ ବେଚାରା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଶେଷ ଫିଲ୍ମ ହେଉଛି ଦିଲ୍ ବେଚାରା। ଏଥିରେ ତାଙ୍କ ସହ ଲିଡ୍ ରୋଲ୍ରେ ଅଛନ୍ତି ଅଭିନେତ୍ରୀ ସଞ୍ଜନା ସାଙ୍ଘି। ଏହି ଫିଲ୍ମକୁ ମୁକେଶ ଛାବଡ଼ା ଡିରେକ୍ଟ କରିଛନ୍ତି। ହଲିଉଡ୍ ଫିଲ୍ମ ଦ ଫଲ୍ଟ ଇନ୍ ଆୱାର ଷ୍ଟାର୍ସର ହିନ୍ଦୀ ରିମେକ୍ ହେଉଛି ଏହି ଫିଲ୍ମ। ଏହି ଫିଲ୍ମଟି ଚଳିତ ମାସ 24 ତାରିଖରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ତେବେ ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇସାରିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ତାଙ୍କର ଏମିତି ହଠାତ୍ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଓ ପ୍ରଶଂସକ। ସୁଶାନ୍ତ ଜି ଟିଭିରେ ପ୍ରସାରିତ ମେଗା ଧାରାବାହିକ ପବିତ୍ର ରିସ୍ତା ଜରିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏହି ସିରିଏଲରେ ସେ ମାନବ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ ହୋଇପାରିଥିଲେ। ଏଥିରେ ସୁଶାନ୍ତଙ୍କ ବିପକ୍ଷରେ ଅଭିନୟ କରିଥିଲେ ଅଙ୍କିତା ଲୋଖଣ୍ଡେ। ତେବେ ସୁଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜି ଟିଭି ପକ୍ଷରୁ ପବିତ୍ର ରିସ୍ତାକୁ ପୁନଃ ପ୍ରସାରଣ କରାଯିବା ନିଷ୍ପତ୍ତି ନିଆଯାଇଛି। ଏବେ ଜି5ରେ ଧାରାବାହିକର ସମସ୍ତ ଏପିସୋଡ ପ୍ରସାରିତ କରାଯିବ। ପବିତ୍ର ରିସ୍ତା ଫେମ୍ ଆଶା ନେଗି ନିଜ ଇନଷ୍ଟାଗ୍ରାମରେ ଏନେଇ ସୂଚନା ଦେଇଛନ୍ତି। 34 ବର୍ଷୀୟ ସୁଶାନ୍ତ ସିଂ ଗତ ଜୁନ୍ 14ରେ ନିଜ ମୁମ୍ବାଇ ସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିଲେ। ସୋ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡକୁ ଏଇଠି ରଖିବାକୁ ହେବ। ତେବେ ଆପଣମାନଙ୍କୁ ଆଜିର ଏପିସୋଡ ଠିକ୍ କେମିତି ଲାଗିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ୟେସ୍, ଯେହେତୁ କି ଅନଲକ୍ 2.0 ଚାଲିଛି, ଆପଣମାନେ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରହନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥିବା ସବୁ ଗାଇଡ଼ଲାଇନକୁ ଫଲୋ କରନ୍ତୁ। And yes, if you like this video, press the like button, do subscribe to Dharitri Live.